ତାରିଣୀଙ୍କ ମନ୍ଦିର, ଯେଉଁଟାକି ସବୁଠୁ ପାହାଡ଼ ଉପରେ ଅଛି, ଶୀର୍ଷ ଭାଗରେ ଅଛି ଏଇ ପାହାଡ଼ର। ଆଉ ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ବି ଦେଖାଯାଉଛି ଏଇ ଜାଗାରେ। ଆଉ ଏଇ ଜାଗାରୁ ହିଁ ଆମର ଟୋଟାଲ କଣ୍ଟିଲର ଦୃଶ୍ୟ ପୁରା ବ୍ୟୁଟିଫୁଲ୍ ଦେଖାଯାଉଛି। ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଟା ହେଉଛି ନୀଳମାଧବ ମନ୍ଦିର, ଯେଉଁଟାକି କଣ୍ଟିଲରେ ପ୍ରସିଦ୍ଧ ମନ୍ଦିର। ଆପଣମାନେ ଦେଖିପାରୁଥିବେ ମୁଁ କେତେ ଉପରେ ଆସିକି ଅଛି। ଟୋଟାଲ ବଡ଼ ପାହାଡ଼ ଉପରେ ମୁଁ ଆସିକି ଅଛି। ଟୋଟାଲ ଏଇ ଜାଗାରୁ ଭ୍ୟୁ ଟୋଟାଲ କଣ୍ଟିଲ ଏବଂ ତା ପାଖ ଗାଁର ଟୋଟାଲ ଭ୍ୟୁ ଆସୁଛି। ଏଇ ଜାଗାରୁ ବହୁତ ବ୍ୟୁଟିଫୁଲ୍ ଭ୍ୟୁ ଆସୁଛି। ଆଉ ବର୍ଷା ବି ପଡ଼ୁଛି। ଯେତିକି ଭଲ ଲାଗୁଛି ସେତିକି ଶୀତ ବି ମୋତେ ଲାଗୁଛି। ଆଉ ଟିକେ ଟିକେ ଶୀତ ବି ଲାଗିଲାଣି। ଏଇ ପବନଟି ଆମ ଦେହ ପାଇଁ ବହୁତ ହି ହାନିକାରକ। ଆଜି ମୁଁ ଭାବିଥିଲି ଗୋଟେ ନର୍ମାଲ ଆଡ଼ଭେଞ୍ଚର ହବ, କିନ୍ତୁ ଆଜି ଗୋଟେ ବହୁତ ହି ଖତରନାକ ଆଉ ବ୍ୟୁଟିଫୁଲ୍ ଆଡ଼ଭେଞ୍ଚର ହେଇଛି। ମୁଁ ଆଜି ବହୁତ ହି ଏନ୍ଜୟ କରିଛି। ବାহ, ବଢ଼ିଆ ପବନ ହେଉଛି, କିନ୍ତୁ ଏଇ ପବନଟି ଆମ ଦେହ ପାଇଁ ହାନିକାରକ। ଆପଣମାନେ ଯେତେବେଳେ ବି ଯାଉଛନ୍ତି ଏହିପରି ଆଡ଼ଭେଞ୍ଚରରେ, ନିଶ୍ଚିନ୍ତ କାହାକୁ ସାଙ୍ଗରେ ନେଇକି ଯାଆନ୍ତୁ, କାରଣ ଏ ଜାଗାରେ ବହୁତ ହି ବିପଦ ଥାଏ। ସୋ ଆପଣମାନେ ନିଶ୍ଚିନ୍ତ ସତର୍କ ହେଇକି ଯାଆନ୍ତୁ। ଏଇ ପାହାଡ଼ଟିର ନାଁ ତାରିଣୀ ପାହାଡ଼ ରଖାଯାଇଛି, କାରଣ ଏଇ ପାହାଡ଼ଟିର ଉପରେ ତାରିଣୀଙ୍କର ମନ୍ଦିର ପ୍ରତିଷ୍ଠା ହୋଇଛି ବୋଲି ସେଇଥିପାଇଁ ଏଇ ପାହାଡ଼ଟିର ନାଁ ତାରିଣୀ ପାହାଡ଼ ରଖାଯାଇଛି। ଆଉ ଏଇ ଜାଗା, ଏଇ ଉପରୁ ଟୋଟାଲ କଣ୍ଟିଲ ଏବଂ ପାଟଣାର ଭ୍ୟୁ ପୁରା ବହୁତ ହି ବଢ଼ିଆ ଆସୁଛି। ଆଉ ଆପଣମାନେ ଏଇ କରୋନା ଟାଇମ୍ରେ ବହୁତ ଷ୍ଟ୍ରେସ୍ ବି ଫିଲ୍ କରୁଛନ୍ତି, ତେଣୁ ରିଲାକ୍ସ ହେବାକୁ ଚେଷ୍ଟା କରନ୍ତୁ। କିଛି ନ୍ୟାଚୁରାଲ ଜିନିଷ ଦେଖନ୍ତୁ। ଘରେ ନିଜର ନିଜର କିଛି ପ୍ଲାଣ୍ଟ ବି, ଛୋଟ ଛୋଟ ଗଛ ବି ରଖନ୍ତୁ ଆଉ ଆପଣମାନେ ଏନ୍ଜୟ କରନ୍ତୁ। କିଛି କେବେ ଭୟ କରନ୍ତୁ ନାହିଁ, କାରଣ 95% ଲୋକ ଭୟ କରିକି ହିଁ ବହୁତ ହି ଅସୁବିଧାରେ ପଡ଼ିଯାଉଛନ୍ତି। ତେଣୁ ଆମକୁ କେବେ ଭୟ କରିବାର ନାହିଁ, ଏନ୍ଜୟ କରିବା। ଓକେ, ଚାଲନ୍ତୁ ଆଗକୁ ଦେଖିବା କ'ଣ ଅଛି କ'ଣ ନାହିଁ। ଆସିଛେ ମାନେ ଆଉ ଟିକେ ନାକୁ କିଛି ଆଡ଼ଭେଞ୍ଚର କରିନେବା। ଚାଲନ୍ତୁ, ଆହୁରି ତା ପାଖରେ ଆଉ ଗୋଟେ ପାହାଡ଼ ଅଛି, ସେଇ ଉପରକୁ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ଦେଖନ୍ତୁ, ଇଏ ହେଉଛି କଣ୍ଟା ଗଛ।
ଆଉ ଇଏ ଏଇ ଜାଗାରେ ବହୁତ ହି ଫେମସ୍ କଣ୍ଟା ଗଛ। ଆଉ ଏଇ ଜାଗା ବହୁତ ହି ଭୟଙ୍କର, କେବଳ କଣ୍ଟା ଗଛ ପାଇଁ ଭୟଙ୍କର, କାରଣ କଣ୍ଟା ଗେଞ୍ଜି ହେଲେ ବହୁତ ବିନ୍ଧେ ଏଇ କଣ୍ଟା ଗୁଡ଼ା। ଆମକୁ ସମ୍ଭାଳିକି ଉପରକୁ ଯିବାକୁ ପଡ଼ିବ। ଏଇ ଟିକକ କଣ୍ଟା ଗଛ କ୍ରସ୍ କରିବାକୁ ମୋତେ 15 ମିନିଟ୍ ଲାଗିଲାଣି, କାରଣ ସମ୍ଭାଳିକି ଯିବାକୁ ପଡ଼ିବ, ନଚେତ୍ ହଇରାଣ ମୁଁ ପଡ଼ିଯିବି। ଏହି ପାହାଡ଼କୁ ଚଢ଼ିବା ବହୁତ ହି ମୁସ୍କିଲ। ଦେଖିପାରୁଥିବେ, କେବଳ କଣ୍ଟା ଆଉ ପାହାଡ଼ଟି ଟିକେ ପାର୍ଲାଲ ଅଛି। ଏଇ ଜାଗାରେ ସମ୍ଭାଳିକି ଆମକୁ ଯିବାକୁ ପଡ଼ିବ, କାରଣ ଏଇଠାରେ କିଛି ସରୀସୃପ ବି ରହିଥାଇ ପାରନ୍ତି। ଆମେ ସେଇଠିକି ଯିବା ଏବେ। ଇଏ ହେଉଛି ମଲ୍ଲି ଗଛ, ଆର ବାସ୍ନା ବହୁତ ହି ସୁନ୍ଦର। ଆଉ ଦେଖିପାରୁଥିବେ, ବହୁତ ହି ବ୍ୟୁଟିଫୁଲ୍ ବି ଇଏ, ହ୍ୱାଇଟ୍ କଲର୍ର ଇଏ। ବାহ, ବହୁତ ହି ବାସ୍ନା ସୁନ୍ଦର। କେତେ ଜୋରରେ ଗୋଡ଼ ବି ଖସୁଛି ଏ ଜାଗାରେ, ଆପଣ ଦେଖିପାରୁଥିବେ। ଏଇ ଗଛଟି ଦେଖନ୍ତୁ, କେତେ ବ୍ୟୁଟିଫୁଲ ଦେଖାଯାଉଛି ଏ ଜାଗାରେ। ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ ଆସିଯାଇଛି ଉପରକୁ, ଏଇ ପାହାଡ଼ ଉପରକୁ। ଦେଖିପାରୁଥିବେ, କେତେ ବ୍ୟୁଟିଫୁଲ ବି ଦେଖାଯାଉଛି। ଏଇ ଜାଗାରୁ ବି ବିୟୁଟି ବଢ଼ିଆ ଦେଖାଯାଉଛି ଗାଁର। ଦେଖନ୍ତୁ, ଆହୁରି ଟିକେ ଉପରକୁ ଯିବାକୁ ଅଛି, ଆଉ ଟିକେ ଆମେ ଉପରକୁ ଯିବା। ପଥରରେ ଚଢ଼ି ହେଉନି, କାରଣ ବର୍ଷା ଲାଗି ଗୋଡ଼ ଖସୁଛି। ଆସିଯାଇଛି ଏବେ। Yes, I loved it.
ଜାଗାରେ ଦେଖିପାରୁଥିବେ ଆପଣ, କେତେ ବଢ଼ିଆ ଦେଖାଯାଉଛି ଏଇ ଜାଗାଟି। ଆଉ ଏଇ ଜାଗାରେ ବସିକି ଟୋଟାଲ ଗାଁଟାକୁ ଦେଖିବା କେତେ ୱା ଏନ୍ଜୟ ଲାଗୁଛି। ବହୁତ ସମୟ ହେଇଗଲା ଆସିବାର, ଏବେ ଆମକୁ ଫେରିଯିବା କଥା। ଆଜିର ଆଡ଼ଭେଞ୍ଚର ଏତିକି। ଦେଖିପାରୁଥିବେ, ମୋତେ କିନ୍ତୁ ଏଇ ଜାଗାରେ ନେଚରର ବିୟୁଟିଟା ବହୁତ ହି ବିୟୁଟିଫୁଲ୍ ଲାଗୁଛି। ଦେଖନ୍ତୁ, ନଦୀ ପାଖରେ ବାଲିରେ ଏବଂ ଗାଁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠାରେ ବି ଟୋଟାଲ ଦେଖିପାରୁଥିବେ, ଭିୟୁଟା କେତେ ବିୟୁଟିଫୁଲ୍ ଦେଖାଯାଉଛି। I love it. Thank you, bye bye. ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।